ବର୍ଷା, ଏ ବାବୁ, ତୋର ଏତେ ସାହସ, ତୁ ମୋ ଭଉଣୀକୁ କୋଳରେ ଧରିବୁ?
ଭାଇ।
ମୋ ଭଉଣୀକି ବାହା ହବୁ?
ନାଇଁ ଭାଇ।
ମୁଁ ତତେ ଛାଡ଼ିବିନି। ଏ ମୂର୍ଖ ଜୁମୁସୁଣ୍ଡା ସବୁ ସମ୍ଭାଳିବ।
ଭାଇ।
ତା ଭଉଣୀ ଦେହରେ ଯିଏ ହାତ ଦବ, ସେ ତାକୁ ତଣ୍ଟି ଚିପି ମାରିଦବ।
ନାଇଁ ଭାଇ। ନାଇଁ ଭାଇ, ଭାଇ, ମୋ କଥା ଟିକେ ଶୁଣ।
ଭାଇ, ମୋ କଥା ଶୁଣ ଭାଇ। ଭାଇ, ତାକୁ ଛାଡ଼ିଦେ ଭାଇ, ତାକୁ ଛାଡ଼ିଦେ ଭାଇ। ଭାଇ, ଛାଡ଼ ତାକୁ, ଛାଡ଼ କହୁଛି ଭାଇ। ଭାଇ, ଛାଡ଼ ତାକୁ ଭାଇ, ମୁଁ ତାକୁ ଭଲ ପାଏ।
ନାଇଁ ବର୍ଷା, ଏ ବଡ଼ ଲୁକିଆ ପୁଅ ଗୁଡ଼ିକ ଏମିତିକା।
ଭାଇ।
ଆମ ଭଳି ଗରିବ ଝିଅମାନଙ୍କ ସହିତ ମିଛ ପ୍ରେମ ଜାଲରେ ଫସାଇ ତାଙ୍କର ସର୍ବନାଶ କରିବେ।
ନାଇଁ ଭାଇ।
ଆଉ ଠିକ ସମୟରେ ପିତ୍ତଳ ମାଠିଆ ପରି ଗୋଡ଼ରେ ଆଡ଼େଇ ଦେଇ ଚାଲିଯିବେ।
ଭାଇ।
ନା, ମୁଁ ତାକୁ ଛାଡ଼ିବିନି।
ଭାଇ, ମୋ କଥା ଶୁଣ ଭାଇ। ଭାଇ, ମୋ କଥା ଶୁଣ ଭାଇ। ଭାଇ, ମୋ କଥା ଶୁଣ ଭାଇ। ଭାଇ, ମୋ କଥା ଶୁଣ। ଠିଆ ହ ଭାଇ। ଆଉ ଥରେ ଯଦି ତୁ ବାଦଲ ଉପରକୁ ହାତ ଉଠାଉ, ତାହେଲେ ମୁଁ ଭୁଲିଯିବି ତୁ ମୋ ବଡ ଭାଇ ବୋଲି। ଯୋଉ ଭାଇ ନିଜ ଭଉଣୀର ସିରି ଦେଖିପାରେ ନା, ନିଜ ଭଉଣୀର ସମ୍ମାନ ସହିତ ସେ ଖେଳ ଖେଳେ, ସେ ଭାଇ ନୁହଁ, ଇଏ ହଉଛି ଗୋଟେ ଭଗାରୀ।
ପାଇଗଲି ଲୋ ବର୍ଷା, ଜୀବନର ସାରା ସମୟଟା ମାଟି ସାଥିରେ ମାଟି ହେଇ ତତେ ଏଡ଼ିଟେରୁ ଏଡ଼ିଟେ କରିଥିଲି, ହେଲେ ଆଜି ତୁ ତାର ପୁରସ୍କାର ଦେଇଦେଲୁ ଲୋ ବର୍ଷା।
ଭାଇ।
ଆରେ ବାପା ବୋଉ ନଥିଲେ ବି ମୁଁ ପରା ତୋ ବାପା ମା ସବୁ କିଛି।
ଭାଇ।
ହେଲେ ଗୋଟେ ପରପୁରୁଷ ପାଇଁ ଆଜି ତୁ ଏମିତି ବାଟ ଖସିଛୁ ନା, ତୁ ହାରିଯିବୁ ଲୋ ବର୍ଷା, ତୁ ହାରିଯିବୁ।
ଭାଇ। ଭାଇ।
ନାଇଁ ଭାଇ।
ଏଇ ଦେଖ, ଗୋଟେ ବଡ ଭାଇ ତା ସାନ ଭଉଣୀକୁ ଆକଟ କରିବାକୁ ଯାଇ ଆଜି କାନ ଧରୁଛି, ବସ ଉଠଉଛି।
ନାଇଁ ଭାଇ। ଭାଇ।
ଏମିତି ଭୁଲ କେବେ ହବନି। ବର୍ଷା।
ଭାଇ, ଭଲ ପାଇବାରେ ଧନୀ ଗରିବ ନଥାଏ ଭାଇ। ଭାଇ, ତମେ ମୋ ଉପରେ ବିଶ୍ୱାସ ରଖ, ମୁଁ ପ୍ରତାରକ ନୁହେଁ। ମୁଁ ବର୍ଷାକୁ ଭଲ ପାଏ, ତାକୁ ନିଜର କରିବାକୁ ଚାହେଁ। ଆପଣଙ୍କୁ ଯଦି ବିଶ୍ୱାସ ହଉନି, ତାହେଲେ ଏଇ ମୁହୂର୍ତ୍ତରେ ମୁଁ ବର୍ଷା ମଥାରେ ସିନ୍ଦୁର ଦେଇ ଆମ ଘରକୁ ନେଇଯିବି।
ନାଇଁ ବାବୁ, ବର୍ଷା ମୋର ଗୋଟିଏ ବୋଲି ଭଉଣୀ। ଆଜି ପର୍ଯ୍ୟନ୍ତ ପିଲାଟି ଦିନରୁ ମୁଁ ତାକୁ ଦୁଃଖ କଣ ଜାଣିବାକୁ ଦେଇନି।
ଭାଇ।
ହେଲେ ବାବୁ, ତମେ ତମ ଶପଥ ଭୁଲିଯିବନି ତ?
ନାଇଁ ଭାଇ।
ତାକୁ ଅଧା ରାସ୍ତାରେ ଛାଡ଼ିଦେବନି ତ?
ନା ଭାଇ।
ଭଲ ପାଇ ଧୋକା ଦବନି ତ?
ନାଇଁ ଭାଇ।
ନହେଲେ ଭାଇଟା ମରିଯିବ ବାବୁ, ଭାଇଟା ମରିଯିବ।
ନାଇଁ ଭାଇ, ନାଇଁ।
ଭାଇ, ଭାଇ।
ପ୍ରେମ, ପ୍ରେମ ଏକ ବାଲିଘର ସ୍ୱପ୍ନର ତାଜମହଲ, ଦୂର ପର୍ବତ ପରି ଦିଶେ ଝଲମଲ ଝଲମଲ। ବାମନ ଏଇ ଚାନ୍ଦକୁ ହାତ ବଢାଇଲେ ତଳେ ପଡି ଚିତ୍କାର କରିବ ସିନା, ହେଲେ ଜହ୍ନ ଧରା ଦବନି। ପର୍ବତ ଉପରେ ଫୁଟିଥିବା କଇଁ ଫୁଲକୁ ତୋଳିବାକୁ ଯାଇ ଗୋଡ ହାତ ଭାଙ୍ଗିଯିବ ସିନା, ହେଲେ କଇଁ ତୋଳି ହୁଏନି। ପିଲାକୁ କୁହାଯାଉଥିବା ପରୀ ରାଇଜର ରାଜକନ୍ୟା ଓ ମଗଧ ଦେଶ ରାଜାପୁଅ ପ୍ରେମ କଥା କେବେ ସତ ହୁଏ ନା।
ୟାର ମାନେ?
ବର୍ଷା ଜାଣିଛି, ଯେଉଁଠି କଣ ସେ ଭୂଇଁକୁ ଆସେ, ଯେଉଁଠି କଣ ସେ ପୁଣି ଚାଲିଯାଏ। ବର୍ଷା ବିନା ଜୀବନଟା ଯାର ସାଦା କାଗଜ, ମୁଁ ସେଇ ଆକାଶ, ଆଉ କିଏ?
ଦେଖ ଆକାଶ, ମୁଁ କହୁଛି ତମେ ମୋ ପାଖରୁ ଦୂରେଇ ଯାଅ।
ଆରେ ଏ ଯାଏ ତ ପାଖକୁ ଟାଣି ନାହିଁ ନା, ମୁଁ ଦୂରେଇ ଯିବି କେମିତି?
ପ୍ରେମର ମାନେ କଣ ତମେ ଜାଣିନ, ସେଇଥିପାଇଁ ତ ପାଗଳାମି କରୁଛ।
ଆରେ ଜାଣିନି ବୋଲି ତ ମରିଚିକା ପଛରେ ଗୋଡାଇଛି, ବୁଝିନି ବୋଲି ତ ମଦ ପିଉଛି ମଦ।
ଏମିତି ଦିନ ରାତି ମଦ ପିଇଲେ ଏ ବର୍ଷା କେବେ ତମର ହେଇପାରିବନି।
ବର୍ଷା ମଦ ପିଇଲେ ବର୍ଷା ସିନା ମୋର ହେଇପାରିବନି, ହେଲେ ମୁଁ ତ ବର୍ଷା ଭୁଲି ଯାଇପାରିବି।
ହଁ, ଭୁଲି ଯାଅ, ଭୁଲି ଯାଅ ତମେ। ନା ମୁଁ ତମକୁ ଆଗରୁ କେବେ ଭଲ ପାଉଥିଲି, ନା ଆଜି ଭଲ ପାଉଛି, ନା ଭବିଷ୍ୟତରେ କେବେ ମୁଁ ତମକୁ ଭଲ ପାଇବି। ଶୁଣ, ଏକତରଫା ପ୍ରେମ କରିଦେଲେ କେବେ ସଫଳ ହୁଏନି। ଏମିତି ଛଟପଟ ହେଇ ମରିବା ଅପେକ୍ଷା ଭୁଲି ଯିବାଟା ସବୁଠୁ ଭଲ। ଚାଲ ବାଦଲ, ଆମେ ଏଠାରୁ ଚାଲିଯିବା।
ଆବେ ଯା ଯା, ମତେ ପ୍ରେମ ଶିଖାଇଲା ପ୍ରେମ। ମୁଁ ପ୍ରେମ ପାଠ ପଢିଛି, ପ୍ରେମ କଣ ଜାଣିଛି, ହେଲେ ତମେ ସେଇମାନଙ୍କୁ ଭଲ ପାଅ ଆଉ ସେଇମାନଙ୍କୁ ପ୍ରେମ କର ଯାହା ପାଖରେ ଟଙ୍କା, ଗାଡି, ଫ୍ଲାଟ, ବ୍ୟାଙ୍କ ବାଲାନ୍ସ ସବୁ ଅଛି। ହେଲେ ମୋ ପଇସା ଟଙ୍କା ନାହିଁ ତମକୁ ବଡ ହୋଟେଲରେ ଖୁଆଇବାକୁ, କି ପାଖରେ ସି କାର ନାହିଁ ତମକୁ ସି ବିଚରେ ବୁଲାଇବାକୁ। ତମେ ମତେ କାହିଁ ଭଲ ପାଇବ, କାହିଁ ଭଲ ପାଇବ, କାହିଁ ଭଲ ପାଇବ? ହେଲେ ମୁଁ ତୁମକୁ ବହୁତ ଭଲ ପାଏ ବର୍ଷା। ଏ ଆକାଶ ବର୍ଷାକୁ ଚାହେଁ। Yes, I love you Barsha, I love you.
ସତରେ ବିୟୁଟି, ମୁଁ ଚାହେଁ ତମେ ସବୁବେଳେ ଏମିତି ହସୁଥାଅ।
ଆଚ୍ଛା,
ତମ ଓଠରେ ହସ ଦେଖିଲେ ନା ମତେ ଲାଗେ ମୁଁ ଚାନ୍ଦ ପାଇଯାଇଛି।
ସତରେ? ଆଉ ମତେ କଣ ଲାଗେ ଜାଣିଛ?
କଣ?
ମତେ ଲାଗେ ଦୁନିଆର ସବୁ ଯାକ ସୁଖ ଯେମିତି ମୁଁ ପାଇଯାଇଛି।
ଓ ବିୟୁଟି। ହ୍ୟାଲୋ, ଠିକ ଅଛି, ହଁ ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ସରି ବିୟୁଟି, ଥାନାରୁ କଲ୍ ଆସିଛି, ମୋତେ ସାଙ୍ଗେ ସାଙ୍ଗେ ଯିବାକୁ ହବ।
ଠିକ ଅଛି, ବାଏ।
ବାଏ।
ମୁଁ ବିଶ୍ୱ ନଗରୀର ବିଶ୍ୱ କନ୍ୟା। ସତରେ ପ୍ରୀତମ, ତମେ ପୁରାପୁରି ବୋକା, କାହିଁକି ନା ତମେ ମୋ ପ୍ରେମ ଜାଲରେ ପୁରାପୁରି ଛନ୍ଦି ହେଇଯାଇଛ। ଆଉ ତୁମକୁ ନେଇ ମୋ ପ୍ରେମର ଗେମ୍ଟା ମୁଁ ବାଜିମାତ ମାରି ସାରିଛି, କାହିଁକି ନା ମୁଁ ଗୋଟେ ଓସି କନ୍ୟା। ଆଉ ମୁଁ ଯାହାକୁ ପ୍ରଥମେ ମ୍ୟାରେଜ କରିବି ସିଏ ମରିଯିବ, ହେଲେ ମୁଁ ଚାହେଁ ନା ମୁଁ ଯାହାକୁ ଭଲ ପାଉଛି ସିଏ ମରିଯାଉ। ଆଉ ସେଇଥିପାଇଁ ମୁଁ ତମ ସହିତ ପ୍ରେମର ନାଟକ କରୁଛି। ଆଉ ତମେ ଏଇ ମାୟା ହରିଣୀକୁ ପାଇବା ପାଇଁ ରକ୍ତାକ୍ତ ହେଇଯିବ ପଛେ ମତେ ପାଇପାରିବନି।
ମୁଁ କିନ୍ତୁ ରକ୍ତାକ୍ତ ହୋଇସାରିଛି। ତୁମର ପ୍ରେମର ପ୍ରୀତିର ପ୍ରେମରେ ମୁଁ ରକ୍ତାକ୍ତ ହୋଇସାରିଛି।
କିଏ ତମେ?
ସନି, ଥଣ୍ଡା ଥଣ୍ଡା
ଆଚ୍ଛା ସନି, ମୁଁ ଏସବୁ ଯାହା କିଛି କରୁଛି ନା କେବଳ ତମରି ପାଇଁ। ପ୍ଲିଜ ତମେ ମତେ ଭୁଲ ବୁଝିବନି।
ଥଣ୍ଡା ଥଣ୍ଡା, କୁଲ କୁଲ। ନାରୀ ଲୋ, ତୋର କେତେ ରୂପ, କେତେ କାହାଣୀ, ସେଥିଲାଗି ଶାସ୍ତ୍ର ତତେ କହେ ତୁ ଗୋଟେ ମାୟାବିନୀ।
ହେଲେ
ତମେ ଯୋଉ ମାୟା ନଗରୀର ମାୟାବିନୀ, ସେ ନଗରୀର ମୁଁ ବାଦଶାହ। I mean Sunny Shankar.
ଦେଖ ସନି, ମୁଁ ତମକୁ ବହୁତ ଭଲ ପାଏ, ଆଉ ସେଇଥିପାଇଁ ତ ବାରମ୍ବାର ମୋ ଯୌବନକୁ ମୁଁ ତମରି ପାଖରେ ସମର୍ପି ଦେଇଛି।
ଆଚ୍ଛା, ଆବେ ହଟ୍, ସେଇଟା ହଉଛି ତମ ଦେହର ଭୋକ, ତମ ପ୍ରେମର ଟାଇମ ପାସ୍, ତମ ଆଭିଜାତ୍ୟର ଅହଙ୍କାର, ଆଉ ତମ ସେକ୍ସି ବଡିର ଉଷ୍ମତା ପାଇଁ ତୁମେ ମୋର ବାରମ୍ବାର ଶଯ୍ୟା ସଙ୍ଗିନୀ ହୋଇ ସାରିଛ।
ହେଲେ ମୁଁ ତ ମନେ ମନେ ତମକୁ ମ୍ୟାରେଜ କରିସାରିଛି।
ଆଚ୍ଛା,
ହଁ,
ଥଣ୍ଡା ଥଣ୍ଡା, କୁଲ କୁଲ। ତାହେଲେ ପ୍ରୀତମକୁ ମ୍ୟାରେଜ କରିବାର ମାନେଟା?
ମାନେଟା ହଉଛି ଏଇଆ ଯେ ମୁଁ ହଉଛି ଗୋଟେ ଓସି କନ୍ୟା, ଆଉ ମୁଁ ଯାହାକୁ ପ୍ରଥମେ ମ୍ୟାରେଜ କରିବି ସେ ମରିଯିବ। ଆଉ ମୁଁ ଯେତେବେଳେ ତମକୁ ଏତେ ଭଲ ପାଉଛି, ତମର ଯଦି କିଛି ହେଇଯାଏ।
ଥଣ୍ଡା ଥଣ୍ଡା ଥଣ୍ଡା, କୁଲ କୁଲ।
ମାନିଗଲି ଡାର୍ଲିଂ, ତୁ ସାଲା ଖିଲାଡ଼ି ହେଲେ ତମେ ଖିଲାଡ଼ି ଅକା ଖିଲାଡ଼ି ଖିଲାଡ଼ି। ହେଲେ ସେ ଯଦି ନ ମରେ?
ଆରେ ବାବା, ସିଏ ଯଦି ନ ମରେ ତାକୁ ମାରିବା ଦାୟିତ୍ୱଟା ହଉଛି ତମର, କାହିଁକି ନା ସିଏ ମରିଗଲା ପରେ ମୁଁ ବିଧବା ହେବି, ଆଉ ବିଧବା ହେଇ ସାରିବା ପରେ ମୁଁ ତମ ଶଙ୍ଖା ସିନ୍ଦୁର ପିନ୍ଧି ତମ ରାଣୀ ସାଜିବି। ଆଉ ତାପରେ ଠିକ ଅଛି ସନି।
ଆଉ ସେତେବେଳକୁ ସେ ଜଗମୋହନ ଚମ୍ପତି ରାୟର ସମସ୍ତ ସମ୍ପତ୍ତିର ମାଲିକାଣୀ ହୋଇସାରିଥିବ।
ହଁ ବାବା, ବହୁତ ଟାଇମ୍ ହେଇଗଲାଣି, ବହୁତ ରୋମାନ୍ସ ବି ହେଇଗଲାଣି, ବୁଝିପାରୁଛ ନା ନାଇଁ? ଏବେ ଏଇଠି ରୁହ, ମୁଁ ଆସୁଛି, ବାଏ।
ଥଣ୍ଡା ଥଣ୍ଡା, କୁଲ କୁଲ। ମୁଁ ଶନି, I mean Shani Shankar, ଅନ୍ଧାରୀ ଆକାଶର ବାଦଶାହ, ସୌରମଣ୍ଡଳର ଆକର୍ଷଣ। ମୁଁ ଯାହା ମୁଣ୍ଡରେ କାଳ ସଞ୍ଚାର ହୋଇ ବସେ, ତାର ମରିବା ସ୍ୱଭାବେ। ସେ ବିୟୁଟି ହଉ କି ଅଜୁ ବେହେରାର ଭଉଣୀ ବର୍ଷା ହଉ, କାହିଁକି ନା ମୁଁ ଶନି, I mean Shani Shankar.
କଳିଯୁଗର ବାବା ରାମ ନାମ ଜପି ପ୍ରବଚନ ଦେଲା, ହେଲେ ଶଳା ଗମ୍ଭୀର ଭିତରେ କୁକୁଡ଼ା ମାଉଁସକୁ ମଦ ଚିଅସ କଲା। ଏ ପଲଙ୍କ ସେବା କରିବାକୁ ଏ ରମ୍ଭା, ଉର୍ବଶୀ, ମେନକା ଆ ଖଟ ଚାରିପଟେ ତ ଭାବ ବିହଳ ବସିଥିବେ। ଆଉ ଏ ଶଳା ହରି ବାବା ଏଥର ପୁରା ଖୁମ୍ପିବେ। ଆଉ ପ୍ରଭୁ ଏ ରକ୍ଷା କର, ଏ ଜନ୍ମରୁ ପାରି କର, ଶଳା ଆର ଜନ୍ମ ବାବା କର।
उठाइए ना, उठाइए ना, उठाइए ना, उठाइए ना, उठाइए ना।
ହ୍ୟାଲୋ।
ହ୍ୟାଲୋ।
I ଶଳା ନାରୀ କଣ୍ଠସ୍ୱର, ନାରୀ ତମେ କଣ କଲ? ମୋର ତ ଖାଲି କଣ ହେଇଯାଉଛି। ଆଉ ହ୍ୟାଲୋ।
ବାବା କଣ ଫ୍ରି ଅଛନ୍ତି?
କାଇଁ, ତମେ କଣ ବାବାଙ୍କ ମାତା ନା ବାବାଙ୍କ ଘଇତା?
କଥା କଣ କି, ବାହାଘରକୁ 8 ବର୍ଷ ହେଲାଣି, ହେଲେ ଯାଇ ମୋର କିଛି ହଉନି।
ହଉନି? ଶଳା ଦନ୍ଦା ପିମ୍ପୁଡି ଗଲ ହେଲାଣି, ତମର ହଉନି? ଲଙ୍ଗଳ ମୁଣ୍ଡର ଦାଢ ନଥିବ, ନହେଲେ ଶଳା ପଥୁରିଆ ଜମି ହେଇଥିବ, ସେଇଥିପାଇଁ ଫସଲ ଅମଳ ହଉନଥିବ। ଆଉ ବାବା କଣ କରିବେ?
ଓହୋ, ବାବା ଚାହିଁଲେ ନିଶ୍ଚୟ ହବ।
ବାବା ଚାହିଁଲେ ହବ? ଶଳା ଆଜିକାଲି ବାବା ଚାହିଁଲେ ହଉଛି? ଆମକୁ ଥରେ ଚାନ୍ସ ଦେଇ ଦେଖ, ଡବଲ ଫସଲ ଅମଳ କରିବ ବର୍ଷକରେ।
ଏ ନା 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 ନା, ବାବାଙ୍କର ବିଭୂତିରୁ ବିଭୂତି ପୁତ୍ର ଜନ୍ମ କରିବାକୁ ଚାହୁଁଛି।
ତାହେଲେ ବାବାଙ୍କୁ।
ଦରକାର? ମତେ ତ କହିଲେ ମୁଁ ବିଭୂତି ଦେଇଦେବି, ଆଉ ତମେ ତାକୁ ପାଣିରେ ଗୁଳେଇ ଘାଣ୍ଟେଇ ପିଇ, ଖାଲି ଢକ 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 କରି ପିଇଯିବ। ଆଉ ସେଇଥିରେ ତ ଖାଲି ବିଭୂତି ପୁତ୍ର ବିଭୂତି ପୁତ୍ର ବାହାରିବ।
ହେଇ, ମୁଁ ତ ଆସିଗଲିଣି।
ଆସିଗଲଣି?
ହେଇ,
देखा है पहली बार साजन की आंखों में प्यार, देखा है पहली बार साजन की आंखों में प्यार। अब जाके आया मेरे बेचैन दिल को करार।
ମଲା! ତମେ ତ ବାବା ନୁହଁ। ଏଇ, ତମେ କିଏ?
ହଁ,
ହଁ,
ଆମ୍ଭେ ପରା ବାବାଙ୍କ ପିଏ।
ସତରେ?
ବାବାଙ୍କୁ ସିକ୍ରେଟରେ କୁକୁଡ଼ା ମାଉଁସ କଷାକୁ ବିଦେଶୀ ମଦ ଯୋଗାଇବା, ଆଉ ଯାହା ବଳେ ତାକୁ ମୁଁ ପାଦୁକ ଭଳି ପାଇଦିଏ।
ବାବା ତାହେଲେ
ହେଲେ ମୋର ତ ଖାଲି ଝିମି ଝିମି ନାଗୁଛି। ଆଉ ନାଇଁ ନାଇଁ, ମାନେ କଥା କଣ କି ଖସିଗଲା ନା କଣ?
ଏଇ କଣ ଖସେଇ ଖାସେଇ ହଉଛ ମା?
ବାବା ଏ ତରୁଣୀ ମାନଙ୍କୁ ଲହୁଣୀ ଦେଇକି ଦୁର୍ବଳ ପେଲି ହଉଥିବେ, ସେଇଥିଲାଗି ନା।
ହଁ, ଓହୋ, ଇସ୍, କି ଭାଗ୍ୟ ତମର!
ଆଉ
ସତରେ ଆର ଜନ୍ମରେ କି ପୁଣ୍ୟ କରିଥିଲ, ବାବାଙ୍କର ପାଖେ ପାଖେ ରହୁଛ। ହେଇଟି, ତମ ନାଁ କଣ?
ମୋର ତ ଖାଲି ଝିମି ଝିମି ହେଇଯାଉଛି। ଆଉ କହିବି କହିବି, ମୋ ନା ପୁରା ଭଙ୍ଗା।
ସତରେ? କହୁନ। ଆଲେ କହୁନ। ଇ ମା, ତମ ନାଁ ଭଙ୍ଗା?
ହଁ ହଁ, କଥା କଣ କି, ଛୋଟବେଳେ ପୁରା ମୁଁ ଭାରି ଦୁଷ୍ଟ ଥିଲି।
ଏ କଣ? ଏ କହୁନ। ହେଇଟି, ତମେ ତ ଶୁଣୁନ, ତମେ ମୋ ନାଁ ପଚାରିଲନି, ତମ ନାଁ କହୁଛ।
ଯାହା
ମୋ ନାଁ ପଚାରୁନ।
ମୁଁ ଯାହା ପାଉଥିଲି ସବୁ ଭାଙ୍ଗି ଭୁଙ୍ଗି ଫିଙ୍ଗି ପକଉଥିଲି।
ହଉ,
ଆଚ୍ଛା, ଏଇଠି ଟିକେ ଆଣ ନଉନ ତମ ନାଁଟା।
କଣ ଅନେଇଲି? ମୋ ନାଁ, ମୋ ନାଁ
କଣ ମଶା ଉଡଉଛ ନା କଣ?
ଏ କଣ ବୁଝିପାରୁନ ମ?
ଓହୋ, ଲାଇନ କଟିଲେ ଯୋଉଟା ହୁଏ। ଓହୋ ହୋ,
ହେଇଟି, ମୋ ନାଁ ହେଲା ବିଚରା।
ଏ ଗିରି ଗିରି
ହଁ, ଗିରି ଗିରି ସାଇଁ ସାଇଁ।
ସାଇଁ ସାଇଁ, ଗିରି ଗିରି ସାଇଁ ସାଇଁ।
ହଁ,
ଏଇଠି
ଏ କଣ ଏତେ ହଲର ହଲର ହଉଛ ମ?
ବାବା ଆସିଲାଣି।
ଏ ବାବା, ସତରେ?
ତମ ବେଳା ଭଲ ଅଛି ଆଜି। ବାବା ତମକୁ ପୁରା ପ୍ରତ୍ୟକ୍ଷରେ ଦର୍ଶନ ଦେବେ। ଆଉ ତା ଛଡା ଏ ଜନ୍ମାଷ୍ଟମୀ ତିଥିରେ ବାବାଙ୍କର ତ ଆଣ୍ଠୁଆ ଗୋପାଳ ବେଶରେ ସବୁ ମନସ୍କାମନା ପୂର୍ଣ୍ଣ ହେଇଯିବ। ଆଉ
ସତରେ?
ହେଲେ ଦେଖ, ଆମ୍ଭେ ବାବାଙ୍କ ପାଖେ ପାଖେ ରହୁଛୁ, ହେଲେ ଆମ କଥାଟା ବୁଝିଲ
କଣ ହେଇଠି ଏଇଠିକି ଆସୁନ। ମୁଁ କଣ ଜାଣିନି, ମହାଦେବଙ୍କ ଦର୍ଶନ କରିବା ଆଗରୁ ବାସୁଆଙ୍କର ଟିକେ ଫୁଟେଇବାକୁ ପଡେ।
ହେଇଯାଉଛି। ଆଚ୍ଛା ତରୁଣୀ, ବାବା ନାରୀଙ୍କୁ ଦେଖିଲେ ଏ ଦ୍ୱାପର ଯୁଗ ଭାଷାରେ କଥା ହୁଅନ୍ତି।
ଏ କହୁନ। ହଁ, ହେଇ
ତମକୁ ସେସବୁ ବୁଝିବାକୁ ହବ, ନହେଲେ ବାବା କ୍ରୋଧ ହେବେ।
ଦ୍ୱାପର, ହେଇଠି ଦ୍ୱାପର ମଲା, ସେଇଟା ପୁଣି କେମିତି କାଲ ମା?
ଏଇଠି ଧୀରେ ଧୀରେ ସବୁ ବୁଝିଯିବ।
ସତରେ?
ହଁ, ବାବା ଶ୍ରୀକୃଷ୍ଣଙ୍କ 11ତମ ଅବତାର। ବାବା ଚାହିଁଲେ 70 ବର୍ଷର ବୁଢୀ ମା ହବ, ପୁଅ କ୍ଷୀର ଦବ। ଆଉ ଏ ଯୋଉ ଅଣ୍ଡିରି ପିଲାମାନେ ବଇଛନ୍ତି ଗର୍ଭବତୀ ହେବେ। ଦେଖ,
ଅଣ୍ଡିରି ପିଲାମାନେ ଗର୍ଭବତୀ ହେବେ, ଆଉ ମାଇକିନା କୋଉଠି ଯିବେ ମ?
ବାବା ଚାହିଁଲେ ହବ। ବାବା ପରା ଚାହୁଁଛନ୍ତି।
ହେଇଠି
ହଁ,
ହେଇଠି, ମତେ
ତରୁଣୀ, ଆମ୍ଭେ ଅଛୁ।
ଜୟ ଭାରତୀ ବାବାଙ୍କର ଜୟ, ଭାରତୀ ବାବାଙ୍କର ଜୟ, ଭାରତୀ ବାବାଙ୍କର।
ଭଲ ପାଇବା ଖରାପ କଥା ନୁହଁ, ଖରାପ କଥା ନୁହଁ, ଖରାପ କଥା ନୁହଁ।
ଖରାପ।
ମାନ୍ୟବର, ମାନ୍ୟବର, ମୁଁ ସବୁବେଳେ କୁହେ ମାନ୍ୟବର, ଆମ ଆଶ୍ରମରେ ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତୁ ମାନ୍ୟବର, ମାନେ ଲଭ୍ କରନ୍ତୁ ମାନ୍ୟବର, ଲଭ୍ କରନ୍ତୁ।
ଜୟ ଭାରତୀ ବାବାଙ୍କର ଜୟ, ଭାରତୀ ବାବାଙ୍କର।
ବିଭୂତି ଦିଅ। ଉଠ ବସିବ।
ଉଠ ବତ୍ସ, ଉଠ।
ଏଇ ନା।
ହିଳିଂ କିଳିଂ ସିଳିଂ କାଡୁ ମାରୁ କ୍ରାତୁ ଗ୍ରେସ୍ତାକୁ ଗ୍ରେସ୍ତାକୁ ଗ୍ରେସ୍।
କଣ ହେଲା?
ସେ କଣ ମତେ ଗେଞ୍ଜା ଗେଞ୍ଜି କରେଇଲେନି, କଣ କହୁଛନ୍ତି ଗେଞ୍ଜିବେ? ଇଲୋ ବୋଉଲୋ, ଏ ମୁଁ ଆଉ ଏଠି ରହିପାରିବିନି, ମୁଁ ଯାଉଛି।
ଓହୋ, କଥାଟା ଟିକେ ବୁଝ।
କଣ? ଆଉ ବୁଝାଉନ।
ବାବା କହୁଛନ୍ତି, ଆମ ଆଶ୍ରମକୁ ଆସିବାକୁ ହେଲେ ଏ ଶାଢୀ ଚୁଡ଼ି ଚଳିବନି, ଆଣ୍ଠୁ ଉପରକୁ, ନାଭି ଉପରକୁ ଡ୍ରେସ ପିନ୍ଧି ଆସିବାକୁ ପଡିବ।
କଣ କହୁଛନ୍ତି? ସତରେ? ହଁ, ଠିକ ଅଛି।
ହଁ, ହଉ, ଯାଅ ଦର୍ଶନ କର ବାବାଙ୍କର।
ଚିକଣ ଭିତର ପଙ୍କ, ବିରାଡ଼ି ବୈଷ୍ଣବ ଧରମ ବକ, ଉପର ଚିକଣ ଭିତର ପଙ୍କ।
ବାବା।
ତରୁଣୀ, ତୁମର ବାହାଘରକୁ 8 ବର୍ଷ ହେଇଗଲାଣି, ହେଲେ ସନ୍ତାନଟିଏ ନାହିଁ।
କଣ? ହେଇଗଲାଣି। ଜମା ନାହିଁ।
ଓ ହିଳିଂ କିଳିଂ କୁଡ଼ କୁଡ଼ କ୍ରୁଚ କ୍ରୁଚ କୋଲତ୍ରାକୋ କୋଲତ୍ରାକୋ।
ଇଲୋ ବୋଉଲୋ।
କଣ ହେଲା?
ବାବା କଣ ଖୋଲିବାକୁ କହୁଛନ୍ତି, ଖୋଲିବାକୁ କହୁଛନ୍ତି। ମୁଁ କଣ କରିବି ବାବା? ମୁଁ ଯାଉଛି। ଏଇଠି ତମେ ମୋ କଥା କାହିଁକି କହୁଛ? ମତେ ଲାଜ ଲାଗୁଛି।
ଲାଜ ନା ଆଉ କିଛି? କଥାକୁ ଅନର୍ଥ କରୁଛ, ବୁଝିଲ? ବାବା କହୁଛନ୍ତି, ଏମିତି ଦୂରରେ ଛିଡା ନ ହୋଇ ଏ ଗରୁଡ଼ ଖୁମ୍ବକୁ କୁଣ୍ଢାଇଲା ଭଳି ବାବାଙ୍କୁ ଜାବୁଡି ଧରିବ।
କଣ କହୁଛନ୍ତି? ଏଇ କଥା?
ଏଇ କଥା ନା। ଯା ଯାଅ, ସେଇଆ ହବ।
ଯିବି।
ହଁ, ବେଗେ ଯାଅ।
ଯିବି।
ବିରାଡ଼ି ବୈଷ୍ଣବ ଧରମ ବକ, ଚିକଣ ଭିତର।
ଇଏ ଗଲା। ବାବା ଦେବେ।
ହଁ ବତ୍ସ। ଓ ହିଳିଂ କିଳିଂ ତୋର ଗାଲୋ ଟମାଟୋ କାମୁଡ଼ିବି କାମୁଡ଼ିବି କାମୁଡ଼ିବି।
ବୋଉଲୋ, ବାବା କଣ ମୋ ଗାଲକୁ ଟମାଟୋଙ୍କ ପରିକା କାମୁଡି ଦବା କହୁଛି?
କହିଲା ୟା ଗାଲକୁ କାମୁଡି, ତୋ ଗାଲଟା ସେଉ ନା କମଳା? ବାବା କହୁଛନ୍ତି
କଣ?
ତମେ ଆଣ୍ଠୁଆ, ବାବା ଆଣ୍ଠୁଆ ଗୋପାଳ ହୋଇ ଗୁରୁଣ୍ଡି ଗୁରୁଣ୍ଡି ଯିବେ, ଆଉ ତମେ ମା ଯଶୋଦା ହୋଇ ତାଙ୍କୁ ସ୍ତନ୍ୟପାନ କରାଇବ। ଯାଅ।
ଦେଖ, ମୁଁ ଜମା ପାରିବିନି ନା।
ପାରିବ?
ନା।
ଯାଅ। ଆରେ ନହେଲେ ତମେ ମା ହବ କେମିତି? ଏ ପ୍ରିଟେଷ୍ଟ ପରୀକ୍ଷାରେ ପଛ ଘୁଞ୍ଚା, ଆଉ ବୋର୍ଡ ପରୀକ୍ଷାରେ ପାସ୍ କରିବ ତ?
ହଉ, I am ready.
ଆଉ ଯାଅ। ଏ ଶଳା, ମୋର ତ ଖାଲି କଣ ହେଇଛି ଆଉ।
ଏଇ ଶଳା ଭାଙ୍ଗିଦେବି ଏ ବାଙ୍କୁଲି ବାଡ଼ିରେ ପିଟି ପିଟି ପୁରା ମୁଁ ଭାଙ୍ଗିଦେବି। ଏ ଶଳା ବାବା ବାବା ମୁଁ କିଛି ମାନିବିନି। କି ହୋ, କି ହୋ, ତୁମର କାହିଁକି ମୋ ଗଛ ଉପରେ ନଜର? କି ହୋ, ମୋ ଗଛରେ ଫଳ ସାଇତି ରଖିଛି ମୋରି ପାଇଁ ନା ତୁମ ପାଇଁ?
ଓ ଇ ଶଳା, ମୋର ତ ଖାଲି ଝିମି ଝିମି ହେଇଯାଉଛି ଆଉ। ହଇଓ, ଫଳ ସିନା ଫଳିଛି, ଆବା ଫଳ ଭିତରେ ମଞ୍ଜି ରହୁନି, ନୂଆ ସୃଷ୍ଟି ହବ କୋଉଠୁ?
ହଁ, ମୋର ଆଉ ଦରକାର ନାହିଁ।
ଲଙ୍ଗଳ ମୁନରେ ଦାଢ ଥିଲେ ସିନା।
ଦେଖିବୁ, ଦେଖିବୁ ଲଙ୍ଗଳ?
ନା।
ଏବେ ବି ଚକ୍ ଚକ୍ କରୁଛି। କହିବୁ ଯଦି ତୋଠି ମୁଁ ପରୀକ୍ଷା କରିବି।
ନାଇଁ, ଥାଉ।
ଏଇ ଦେଖ, ଏଇ ଦେଖ, କହୁଥିଲୁ ଦେଖିବୁ, ଏଇ ଦେଖ।
ନାଇଁ ନାଇଁ, ଥାଉ। କଣ ହେଲା? ଦେଖେଇବ?
ହଁ।
ବନ୍ଦ କର।
ମାନ୍ୟବର, ମାନ୍ୟବର,
ଉପର ଚିକଣ ଭିତର ପଙ୍କ, ବିରାଡ଼ି ବୈଷ୍ଣବ ଧରମ ବକ।
ଉଠ ବତ୍ସ, ଉଠ।
ବାବା, ବାବା, ମୋ ସ୍ତ୍ରୀ ବିଞ୍ଚଣା।
ବତ୍ସ ବଙ୍ଗା, ତରୁଣୀକି ଡାକିଦିଅ ମାନ୍ୟବର।
ଆଜ୍ଞା ବାବା। ବିଜଣା ତରୁଣୀ, ତରୁଣୀ, ବାବା ତମକୁ ସ୍ମରଣ କରୁଛନ୍ତି, ଟିକେ ଶୀଘ୍ର ଆସ। ତରୁଣୀ, ଏ ବୃଦ୍ଧ କଣ ତମ ବାପା ନା ତମ ଶ୍ୱଶୁର?
ଜାଣିଉ? ହଁ, ନାଇଁ, ମୁଁ ତା ଶ୍ୱଶୁର ନୁହଁ ବେ। ସିଏ ମୋ କନିଆ ଆଉ ମୁଁ ତା ବର।
କନି।
ଓହୋ, ଓଲ୍ଡ ମଡେଲ ଲୁନା, ପିକଅପ୍ ନଥିବ, ପିକଅପ୍ ନଥିବ। ପିଷ୍ଟନ ଚେଞ୍ଜ କର ମାନ୍ୟବର, ପିଷ୍ଟନ ଚେଞ୍ଜ କର।
ବାବା, ଆଲୋ ବିଞ୍ଚଣା, କିଲୋ ତୁ କଣ ଆଜି ପୁରା ସାଇଜ ହେଇଯାଇଛୁ?
କଣ?
ଏ ବିଞ୍ଚଣା, କାଲି ଅଧରାତିରେ ମୁଁ ଶୋଇଥିବା ସମୟରେ ମୁଁ କାମିନୀ କାଞ୍ଚନ ସ୍ୱପ୍ନ ଯେତେବେଳେ ଦେଖେ, ଆଉ ମୋ ଡାହାଣ ଗୋଡ଼ ଟେକି ଦେଇ ଯେତେବେଳେ ଦେଖ।
ଏ କଣ? ହଁ, ଏଇ ପଡି ଯାଉଛ ତମେ, ବ୍ରେକ୍ ନିଅ।
ହଁ।
ୟେସ୍।
ପୋଡ଼ା ମୁଇଁ ମରିଯାଉନୁ, ଯାହା ନ ମରି ମତେ ହନ୍ତସନ୍ତ କରି ମାରୁଛୁ। ଆଜି ତୋରି ପାଇଁ ତା ମୁହଁ ବଢି ଯାଇଛି, ଆଉ ସେଇଥିପାଇଁ ଏ ଘରର ମାନ ସମ୍ମାନ ସବୁ ମାଟିରେ ମିଶିବାକୁ ବସିଲାଣି।
ଆରେ ବର୍ଷା ତ କିଛି ଭୁଲ କରିନି, ଭଲ ପାଉଛି, ବାହା ହବ ବୋଲି କହୁଛି। ଆଉ ତା ଛଡା ବୀରେନ ଚୌଧୁରୀ ଭଳି ବଡ଼ଲୋକ ଘରେ ବନ୍ଧୁ ବାନ୍ଧିବା ଭାଗ୍ୟରେ ଥିଲେ ମିଳେ।
କଣ କହିଲୁ? ଭଲ ପାଉଛି? ହଁ ଗୋ, ସେ ବୀରେନ ଚୌଧୁରୀ ଭଳି ଗୋଟେ ନିମକ ହାରାମ ବେଇମାନ ଧୋକାବାଜ ଘରେ ବନ୍ଧୁ ବାନ୍ଧିବ ଏ ମୋହନ ବେହେରା? ନା, ମୁଁ ବଞ୍ଚିଥିବା ଯାଏ ଏ ବାହାଘର ହେଇପାରିବନି। ତୋ ବାହାଘର ସେଇଠି ହବ ଯୋଉଠି ମୁଁ ଠିକ କରିବି।
ନା, ମୁଁ କଥା ଦେଇଛି ଏ ବାହାଘର ହବ,
ନା, ଏ ବାହାଘର ହବନି।
ଏ ବାହାଘର ହବ,
ନା, ଏ ବାହାଘର ହବନି।
ଏ ବାହାଘର ହବ।
ଅଜୁ,
କାକା, ତମେ ମତେ ମାରିପାରିଲ କାକା, ହେଲେ ମୁଁ କହିବି ସେ ବୀରେନ ଚୌଧୁରୀ ବେଇମାନ ନୁହେଁ, ବେଇମାନ ହଉଛ ତମେ। ତମେ ଜଣେ ନିମକ ହାରାମ, ତମେ ଜଣେ ଧୋକାବାଜ। ଆଉ ଆଜି ତମେ ନିଜର ସ୍ୱାର୍ଥ ପାଇଁ ମଣିଷରୁ ଅମଣିଷ ପାଲଟି ଯାଇଛ।
ତୁ ଠିକ କହିଛୁ ରେ ଅଜୁ। ମୁଁ ଗୋଟେ ନିମକହାରାମ, ମୁଁ ଗୋଟେ ବେଇମାନ, ମୁଁ ଗୋଟେ ସ୍ୱାର୍ଥପର କାକା।
ଏ କାକା, କାକା, ତୁନି ହେଇଯାଅ। ଭାଇ ତ ଯାହା ତା ମନକୁ ଆସୁଛି କହିଯାଉଛି, ତମେ ଟିକେ ତୁନି ହେଇଯାଅ କାକା, ତମେ ଟିକେ ତୁନି ହେଇଯାଅ।
ନା ନା ବର୍ଷା, ସେ ଆମ କାକା ନୁହନ୍ତି, ତାଙ୍କ ସହିତ ଆମର କୌଣସି ସମ୍ପର୍କ ନାହିଁ।
ଆରେ
ଚାଲ ବର୍ଷା, ଚାଲ। ଆଜି ଆମେ ଏଇ ମୁହୂର୍ତ୍ତରେ ଏଇ ଘର ଛାଡ଼ି ଚାଲିଯିବା। ଚାଲ ବର୍ଷା, ଚାଲ।
ନାଇଁ ରାଜୁ, ତୁ ଏ ଘର ଛାଡି ଚାଲି ଯା ନା। ତମେ ପରା ମୋ ନୟନ ପିତୁଳା, ମୋ ବାଇ ଚଢେଇ,
କାକା,
ତମେ ମତେ କେମିତି ଏକା କରି ଘର ଛାଡି ଚାଲିଯିବ ରେ? ଆରେ ମୁଁ ତମ ବିନା ବଞ୍ଚି ପାରିବିନି। ହେଲେ ଆଜି ଏ ମୋର ଭୁଲ ହେଇଯାଇଛି ରେ ଅଜୁ। ଏଇ ଦେଖ, ମୋ ଭୁଲ ପାଇଁ ମୁଁ କାନ ଧରି ଥାପଡ଼ ଖାଉଛି, ଥାପଡ଼।
ନା, ମୁଁ ଆଜି ଏ ଘର ଛାଡ଼ି ଚାଲିଯିବି। ମୁଁ ଏ ଘର ଛାଡ଼ି ବାହାରକୁ ଚାଲିଯିବି, ଟଙ୍କା ରୋଜଗାର କରିବି ଆଉ ମୋ ଭଉଣୀର ବାହାଘର ଧୁମଧାମରେ କରିବି।
ଭାଇ,
ତା ପୂର୍ବରୁ ମୁଁ ଆଜି ଏ ଏରୁଡି ବନ୍ଧରେ ଶୋଇଯାଉଛି। ଆଉ ପାରିବୁ ତ ତୁ ମୋ ଛାତି ଉପରେ ପାଦ ରଖି ତୁ ଚାଲିଯା।
କାକା, ମୋ କଥା ଶୁଣ କାକା। କାକା, ତମେ ସେମିତି କରନି କାକା।
ହଁ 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 ହଁ, ମୁଁ ଆଜି ଚାଲିଯିବି, ମୁଁ ଆଜି ଚାଲିଯିବି।
ଭାଇ, ନାଇଁ ଭାଇ, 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 ତମେ କରନି ଭାଇ, ସେ ଭୁଲ କରନା ଭାଇ, ସେ ଭୁଲ। କାକା, ଭାଇ ଚାଲିଗଲା କାକା, ମୋ ଭାଇ ଚାଲିଗଲା।
ଚାଲି ଯାଉ ରେ ମା। କାଉ ବସାରେ କୋଇଲିଟା ଆଉ କେତେ ଦିନ ବା ରହିବ? ସେ ନିଶ୍ଚୟ ଉଡ଼ିଯିବ। ଶ୍ରବଣ କୁମାର ସିନା ଅନ୍ଧ ବାପା ମାର ସାହାରା ହେଇଥିଲେ, ହେଲେ ଆଜି ସିଏ ମତେ ଅନ୍ଧ କରିଦେଇ ଛାଡି ଚାଲିଗଲା ରେ ମା, ଚାଲିଗଲା।
କାକା,
ହେଲେ ପାରିବୁ ମା, ଆଜି ତୁ ମତେ ମୋ ପାଉଣା ଦେଇପାରିବୁ?
କାକା,
ସେ ବଡ ଲୋକର ପୁଅକୁ ତୁ ଭୁଲି ଯାଇପାରିବୁ?
ନାଇଁ କାକା, ନାଇଁ, ମୁଁ ପାରିବିନି କାକା, ମୁଁ ପାରିବିନି
ତାହେଲେ ମତେ ଆଜି ବୁଝିବାକୁ ହବ, ମୋ ମାନ ସମ୍ମାନ ଠାରୁ ତୋ ଭଲ ପାଇବା ଏତେ ବଡ ହେଇଗଲା।
କାକା।
ତୁ କଣ ଚାହୁଁଛୁ ତୋ କାକାଟା ଏ ଗାଁରେ ମୁଣ୍ଡ ନୁଆଇ ବାଟ ଚାଲୁ? ବାର ଲୋକଙ୍କ ବାର କଥା ସହି ନପାରି ତୋ କାକାଟା ମରିଯାଉ?
ନାଇଁ କାକା, ନାଇଁ କାକା।
ତାହେଲେ ତୁ ମୋ ମୁଣ୍ଡ ଛୁଇଁ ଶପଥ କରି କହ, ତୁ ସେ ବାଦଲକୁ ଭୁଲି ଯିବୁ।
ହଁ କାକା, ମୁଁ ତମ ମୁଣ୍ଡ ଛୁଇଁ କହୁଛି, ମୁଁ ବାଦଲକୁ ସବୁଦିନ ପାଇଁ ଭୁଲିଯିବି।
ଆଜି ବହୁତ ଖୁସି। ହଁ, ବହୁତ ଖୁସି।
କାକା, ତମେ ସିନା ଖୁସି ହେଲ, ହେଲେ ମୋ ଖୁସି, ମୋ ପ୍ରେମ, ମୋ ଭଲ ପାଇବା, ମୁଁ ବାଦଲକୁ କିଏ ଜବାବ ଦେବି କାକା? ମୁଁ ବାଦଲକୁ କିଏ ଜବାବ ଦେବି? ହେଲେ ମୋ ବାଦଲ।
ବର୍ଷା,
ନାଇଁ ବାଦଲ, ତମେ ମତେ ଛୁଅନି। ତମ ସହିତ ମୋର କୌଣସି ସମ୍ପର୍କ ନାହିଁ। ମୁଁ ତମର କେହି ନୁହଁ। ସେଥିପାଇଁ କହୁଛି, ତମେ ମତେ ଭୁଲି ଯାଅ।
କଣ କହିଲ ବର୍ଷା? ମୁଁ ତମକୁ ଭୁଲିଯିବି? ଆରେ ବାବା, ଆରେ ବର୍ଷା, ମୁଁ ଆସିବା ଟିକେ ଡେରି ହେଇଗଲା ବୋଲି ଏଇ ଦେଖ, ମୁଁ କାନ ଧରୁଛି, ଏମିତି ଭୁଲ କେବେ ହବନି। କଣ ହେଲା ବର୍ଷା? ବର୍ଷା, ତମେ ମୋ ପାଇଁ?
ହଁ, ତମ ପାଇଁ, ତମ ପାଇଁ ମୋ ଘର ଭାଙ୍ଗିଗଲା, ତମ ପାଇଁ ମୋ ଭାଇ ଘର ଛାଡି ଚାଲିଗଲା, ଆଉ ମୋ କାକା।
ବର୍ଷା,
ସେଥିପାଇଁ କହୁଛି, ତମେ ମତେ ଭୁଲି ଯାଅ, ଭୁଲି ଯାଅ ମତେ।
ନାଇଁ ବର୍ଷା, ଶ୍ରାବଣକୁ ବର୍ଷା କେବେ ଭୁଲି ପାରିବ? ଫଗୁଣକୁ ରଙ୍ଗ ଆଉ ମେଘକୁ ମୟୂର କଣ କେବେ ଭୁଲି ପାରିବ? ତାହେଲେ ମୁଁ ତମକୁ କେମିତି ଭୁଲିଯିବି ବର୍ଷା, କେମିତି?
ସେସବୁ ଦିନ ସ୍ୱପ୍ନ ଭାବି ଭୁଲି ଯାଅ,
ବର୍ଷା,
ଭୁଲି ଯାଅ। ତମର କିଏ ଜଣେ ପ୍ରେମିକା ଥିଲା, ଆଉ ଜଳି ପଡି ପାଉଁଶ ହେଇଯାଉ ତମର ସେ ପ୍ରେମ କାହାଣୀ।
ତା ସହିତ ମୁଁ ବି ଜଳି ପୋଡି ପାଉଁଶ ହେଇଯିବି। ଆଉ ସେଇ ପାଉଁଶ ଗଦାରୁ ଯେତେ ଖୋଜିବାକୁ ଚେଷ୍ଟା କଲେ ମତେ ଆଉ ପାଇବନି।
କାହିଁକି, କାହିଁକି ମତେ ସମ୍ପର୍କର ପ୍ରତିଧ୍ୱନି ଦେଇ ଏମିତି ବିବ୍ରତ କରୁଛ?
ବର୍ଷା, ଆଉ ମୁଁ କଣ ତମ ବିନା ବଞ୍ଚି ପାରିବି? ତମ କଥା ଶୁଣିବା ପରେ ମୋ ହୃଦୟର ସ୍ପନ୍ଦନଟା ପରା ଆଜି ବନ୍ଦ ହବାକୁ ବସିଲାଣି। ମୁଁ ମରିଗଲେ କଣ ତମେ ଶାନ୍ତି ପାଇବ ବର୍ଷା?
ବନ୍ଦ କର ତମର ସେ ପାଗଳାମି, ଫେରି ଯାଅ ତମର ସେ ରାଜଉଆସକୁ।
ବର୍ଷା,
ଭାବିନବ, ସତରେ ଯଦି ତମେ ମତେ ଭଲ ପାଉଥାଅ, ତାହେଲେ ତମକୁ ତମ ଭଲ ପାଇବାର ରାଣ, ତମକୁ ତମ ବର୍ଷାର ରାଣ।
ନା
ତମେ ମତେ ସବୁଦିନ ପାଇଁ ଭୁଲି ଯାଅ, ଭୁଲି ଯାଅ ମତେ, ଆଉ ଭାବି ନବ ବର୍ଷା ବୋଲି କିଏ ଜଣେ ତମ ପ୍ରେମିକା ଥିଲା, ସବୁଦିନ ପାଇଁ ସେ ମରି ଯାଇଛି।
ବର୍ଷା, ବର୍ଷା, ବର୍ଷା।
ମୋହନ ବାବୁ ଘରେ ଅଛନ୍ତି? ମୋହନ ବାବୁ,
ବାବୁ ଘରେ ଅଛନ୍ତି?
ଆଜ୍ଞା, ଅଛନ୍ତି।
ହେଲେ ତମେ?
ମୁଁ ତାଙ୍କ ଝିଅ ବର୍ଷା।
ବାহ, ଭାରି ସୁନ୍ଦର ନାଁଟିଏ। ଆଚ୍ଛା ମା, ଟିକେ ବାପାଙ୍କୁ ଘରୁ ଡାକିଦେବେ?
ଠିକ ଅଛି, ଆପଣ ଏଠି ବସନ୍ତୁ, ମୁଁ ତାକୁ ଡାକି ଦଉଛି।
ଠିକ ଅଛି।
ବାବୁ ନମସ୍କାର। ବାବୁ, ଆପଣ ମତେ ଖୋଜୁଥିଲେ?
ହଁ।
ହେଲେ କାହିଁକି? ମୁଁ ତ ଆପଣଙ୍କୁ ଚିହ୍ନି ପାରିଲିନି।
ଆରେ ମୁଁ ଜଗମୋହନ ଚମ୍ପତି ରାୟ, ଏଇ ସୁଜନପୁର ଗାଁର ଜମିଦାର। ତମ ଝିଅ ସହିତ ମୋ ପୁଅର ବିବାହ ପ୍ରସ୍ତାବ ନେଇ ତମ ପାଖକୁ ଆସିଥିଲି।
ନାଇଁ ବାବୁ, କାହିଁ ରାଣୀ କାହିଁ ଚନ୍ଦ୍ରକାଣୀ। ଆପଣ କହିଲେ ବାବୁ, ଆମେ ବାମନ ହୋଇ ଚାନ୍ଦ ଧରିବାର ସାହସ କାହିଁକି କରିବୁ?
ଆରେ ମୋହନ, ତମେ ସେମିତି କାହିଁ ଭାବୁଛ? ମୋ ପୁଅ ତମ ଝିଅକୁ ବହୁତ ଭଲ ପାଉଛି, ତା ବିନା ସେ ବଞ୍ଚି ପାରିବନି। ଆରେ ତା ଛଡ଼ା ମୋ ବଡ଼ ପୁଅର ବିବାହ ପ୍ରସ୍ତାବ ଠିକ ହେଇଯାଇଛି। ତମ ପାଟିରୁ ଖାଲି ହଁ ପଦେ ଶୁଣିଲେ ଗୋଟିଏ ତିଥିରେ ମୋ ବଡ଼ ପୁଅ ଆଉ ସାନ ପୁଅ ଦି ଜଣଙ୍କର ବାହାଘର କରିବ।
ନାଇଁ ବାବୁ, ଆମ ଭଳି ଏ ଗରିବ ଲୋକ ଏ ମହରଗ ଯୁଗରେ ଆପଣଙ୍କ ସାଙ୍ଗରେ ବନ୍ଧୁ ବାନ୍ଧିବାକୁ ହେଲେ ଆମେ କଣ ଦାଣ୍ଡ ସୁନ୍ଦର ପାଇଁ ଯୌତୁକ ଦେଇପାରିବୁ ବାବୁ?
ଆରେ ମୋହନ ବାବୁ, ମୋର ଯୌତୁକ ଦରକାର ନାହିଁ। କେବଳ ମୋ ଆକାଶର ଭଲ ପାଇବା, ତା ଖୁସି ଆଉ ତା ଭବିଷ୍ୟତ ପାଇଁ ମୋର କିଛି ଦରକାର ନାହିଁ। ମୋ ଆକାଶ ତାକୁ ଭଲ ପାଇ ବସିଛି।
କଣ କହିଲେ ବାବୁ?
ଆରେ ହଁ, ତମ ବର୍ଷା ତାକୁ ନିହାତି ଜାଣିଥିବ। ତା ନାଁ ହଉଛି ଆକାଶ।
ନା, ଏ ବାହାଘର ହେଇପାରିବନି, ଆପଣ ଏଠୁ ଫେରି ଯାଆନ୍ତୁ।
ହେଲେ ମା, କାହିଁକି? ଆଲୋ ମା, ଏତେ ବଡ଼ ନିଷ୍ପତ୍ତି ତୁ କାହିଁକି ନଉଛୁ? ଆରେ ତା ନହେଲେ ମୋ ପୁଅଟା ପାଗଳ ହେଇଯିବ, ଆଉ ତତେ ନ ପାଇଲେ ସେ ଝୁରି ଝୁରି ମରିଯିବ। ଆଉ ସେ ଯଦି ମରିଯିବ, ମୁଁ ମଧ୍ୟ ମରିଯିବି।
ତା ମାନେ ମୁଁ ଜାଣି ଶୁଣି ଜଣେ ମଦୁଆ ସହିତ ସଂସାର କରିବି?
କଣ କହିଲୁ? ସେ ମଦ ପିଉଛନ୍ତି?
ଆରେ ନା ମୋହନ ବାବୁ, ସେ ମଦ ପିଏନି। ଏ କେବଳ ବର୍ଷାକୁ ଟିକେ ଭୁଲିଯିବା ପାଇଁ ଆଉ ତା ଭଲ ପାଇବାକୁ ଟିକେ ଭୁଲିଯିବା ପାଇଁ ଏ ବେଳେ ବେଳେ ଟିକେ।
ଥାଉ ଥାଉ ବାବୁ, ଆପଣ ଏଠାରୁ ଚାଲି ଯାଆନ୍ତୁ ବାବୁ, ଆପଣ ଏଠାରୁ ଚାଲି ଯାଆନ୍ତୁ।
ନାହିଁ ମୋହନ, ଗୋଟେ ପୁଅ କାଙ୍ଗାଳ ବାପାର ଭଲ ପାଇବାକୁ ତୁମେ ଗୋଡ଼ରେ ଆଡ଼େଇ ଦିଅନି। ଅନେକ ଆଶା ନେଇ ମୁଁ ତୁମ ପାଖକୁ ଆସିଥିଲି। ଆରେ ମୁଁ ଆଉ ସହିପାରୁନି। ଆକାଶର ଯୋଉ ଅବସ୍ଥା, ସେ ବର୍ଷାକୁ ନ ପାଇଲେ ଝୁରି ଝୁରି ମରିଯିବ, ନହେଲେ ସୁଇସାଇଡ କରିବ। ଆଉ ସେ ଯଦି ମରିଯିବ, ତାହେଲେ ମୁଁ ମଧ୍ୟ ମରିଯିବି। ସେଇଥିପାଇଁ ଏ ଜଗମୋହନ ଚମ୍ପତି ରାୟ ଆରେ ତମ ଆଗରେ ହାତ ପାତି ଭିକ୍ଷା ମାଗୁଛି, ମୋ ପ୍ରସ୍ତାବରେ ତମେ ରାଜି ହେଇଯାଅ।
ଠିକ ଅଛି, ମୁଁ ଆପଣଙ୍କ କଥାରେ ରାଜି।
ବାବୁ,
ଆରେ ବାବୁ ନୁହେଁ, ଏଥର ସମୁଦି ବୋଲି ଡାକ। ହୁଁ ହୁଁ, ବାବୁ ନୁହେଁ, ସମୁଦି।
ସମୁଦି,
ହଁ, ଆରେ ସମୁଦି।
ସମୁଦି,
ଆରେ ହଁ, ଥରେ ସମୁଦି କୁହ ନା।
ସମୁଦି।